ନିର୍ବାଚନ ସମୟ ସବୁଠି ଏବେ ରାଜନୀତିର କଥା। ନେତା ଏବେ ଗାଁ ମୁହାଁ ହେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟରଙ୍କର ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଭୋଟର କାହାକୁ ଭରସା କରିବେ ଏବଂ କ'ଣ ସବୁ ଚର୍ଚ୍ଚା ବା ସମସ୍ୟା ରହିଥାଏ, ତାକୁ ନେଇ ଚା ଖଟିରେ ସବୁଦିନ ସକାଳୁ ଆଲୋଚନା ହୋଇଥାଏ। ଆଉ ଆକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା। ତେବେ ଆଜି ଚା ଖଟିରୁ ଚର୍ଚ୍ଚା କରିବା। କଣ୍ଟାବାଞ୍ଜିରୁ ଆମ ସହିତ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କଣ୍ଟାବାଞ୍ଜି ଏଥର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏଠୁ ନିର୍ବାଚନ ଲଢୁଛନ୍ତି। ଚା ଖଟିରେ ସବୁ କ'ଣ ଚର୍ଚ୍ଚା ହେଉଛି କଣ୍ଟାବାଞ୍ଜିର ରାଜନୀତିକୁ ନେଇ?
ନିଶ୍ଚିତ ରୂପେ ମୁକେଶ, ଆପଣଙ୍କୁ ଏଠିକାର ଶବ୍ଦ କୋଳାହଳ ନିଶ୍ଚିତ ରୂପରେ ବୟାନ କରୁଥିବ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରୁ ଲଢ଼ୁଛନ୍ତି ତାର ଛବି କିଭଳି ଥିବ। ଏ ନିର୍ବାଚନର ଉଷ୍ମତା ଭିତରେ ଆମେ ଆଜି କଣ୍ଟାବାଞ୍ଜିର ଚାର ଉଷ୍ମତା ଜାଣିବା ପାଇଁ ଇନ୍ଦିରା ଛକରେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଏକ ଚା ଷ୍ଟଲ୍ ସାମ୍ନାରେ ବୁଦ୍ଧିଜୀବୀ କହିବା ଯେଉଁମାନେ ସକାଳୁ ଆକଳନ କରୁଛନ୍ତି, ସେମାନେ ଖଣ୍ଡେ ଖଣ୍ଡେ ଚା କପ୍ ଧରି ବସିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଦେଖି ଅଟକି ଗଲୁ, ଜାଣିବାକୁ ଚେଷ୍ଟା କରିବା ତାଙ୍କର ମନ କଥା। ଯେତେବେଳେ ନିର୍ବାଚନ ଗୋଟେ ମଇଦାନକୁ ଓହ୍ଲେଇଛନ୍ତି ଏବଂ କଣ୍ଟାବାଞ୍ଜି ପରି, କାରଣ ସବୁବେଳେ ଚର୍ଚ୍ଚାରେ ରହିଆସୁଛି ଏହି ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନ ଯାହାକି ନିର୍ବାଚନ ଲଢ଼ୁଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ତାହା ଗୋଟେ ରହିଲା, ଆଉ ଗୋଟେ ତତଲାଗଡ଼ ରୂପେ ପରିଚିତ ଥିବା ଟିଟଲାଗଡ଼ ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ନିଶ୍ଚିତ ରୂପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଇଦାନକୁ ଆସୁଛନ୍ତି ସେତେବେଳେ ତ୍ରିମୁଖୀ ଲଢ଼େଇରେ କଥା କୁହାଯାଉଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଭଲ ଅଛନ୍ତି?
ଆଜ୍ଞା ଭଲ, ବିଲକୁଲ ଭଲ ଅଛୁ।
କ'ଣ କେମିତି ଚାଲିଛି? ଚା ତ ଧରିଛନ୍ତି ହାତରେ, ନିର୍ବାଚନ ଚର୍ଚ୍ଚା ହେଉଛି କି ନାହିଁ?
ହଁ, ନିର୍ବାଚନ ଚାଲିଛି, ନିର୍ବାଚନ ପ୍ରଚାର ଚାଲିଛି, ଜୋର ଜୋର ଚାଲିଛି।
କ'ଣ ସାର୍, କେମିତି ଅଛି ମୁଖ୍ୟମନ୍ତ୍ରୀ ଏବେ ଆପଣଙ୍କ ଏଇ?
ମୁଖ୍ୟମନ୍ତ୍ରୀ କି ଆମେ ଯେମିତି ୱେଷ୍ଟ ବେଙ୍ଗାଲରେ ମମତା ବାନାର୍ଜୀ ହାରିଥିଲେ, ସେମିତି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ହାରିକରି ଯିବେ।
ସାର୍, ଆଜ୍ଞା କହୁଛନ୍ତି ମୁଖ୍ୟମନ୍ତ୍ରୀ ମଇଦାନରେ, କିନ୍ତୁ ତ୍ରିମୁଖୀ ଲଢ଼େଇ।
ତୃଣମୂଳ ଲଢ଼େଇ ନିନ, ଫାଇଟ୍ ଅଛି ବିଜେପି ଆଣ୍ଡ ବିଜେଡ଼ି, ଦୁଇଟା ଫାଇଟ୍ ଅଛି। ଆର୍ ଥାର୍ଡ଼ର କିଛି କଂଗ୍ରେସର କିଛି ଭ୍ୟାଲୁ ନାହିଁ।
କଂଗ୍ରେସର ବିଧାୟକ ଏଇଠି ଅଛନ୍ତି, ତଥାପି ନାହିଁ। ଆପଣଙ୍କର କେତେ ସମାଧାନ ହେଇଛି, କେମିତି ହେଇଛି, ଚର୍ଚ୍ଚା କ'ଣ ଚାଲିଛି ସବୁ?
କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜାକୁ 20 ବର୍ଷ ସମୟ ଦିଆଗଲା। ଚାରିଥର ବିଧାୟକ ହେଲା ପରେ ବି କଣ୍ଟାବାଞ୍ଜିର ସମସ୍ୟା ଆହୁରି ବଢ଼ିଯାଇଛି ସିନା, କମି ନାହିଁ। ଏଠି ଦାଦନ ଚଲାଣ ସମସ୍ୟା, ଏଠି ପମ୍ପୁତ ପାଣିର ସମସ୍ୟା, ଏଠୁ ରାସ୍ତାଘାଟର ସମସ୍ୟା, ସ୍କୁଲ କଲେଜର ସମସ୍ୟା, ସମସ୍ୟା ହିଁ ସମସ୍ୟା। ତେଣୁ କଂଗ୍ରେସର ଯେଉଁ ବିଧାୟକ ଅଛନ୍ତି, ସେ କଂଗ୍ରେସର ଖାଲି ଚିହ୍ନା ରଖିଛନ୍ତି, କଂଗ୍ରେସର କାମ କରୁନାହାନ୍ତି।
ସାର୍, ଯାହା କହୁଛନ୍ତି ଲୋକ ସତ କଥା କି? ଆପଣ ତ ଅନେକ ଦେଖୁଛନ୍ତି ନିକଟରୁ, କେମିତି କ'ଣ ଏଇଟା ରହିଛି?
ନିହାତି ଭାବେ କଣ୍ଟାବାଞ୍ଜି ଦିନକୁ ଦିନ ଆହୁରି ଅବହେଳିତ ହେଇକିରି ପଡ଼ି ରହିଛେ। ସରକାରଙ୍କର ସ୍ଥାଣୁତା ଯୋଗୁଁ କଣ୍ଟାବାଞ୍ଜିର ଡେଭଲପମେଣ୍ଟ ହେଇ ନାଇଁ ପାରବାର୍। ଆର୍ ଆଜ୍ଞାମାନେ ଯେମିତି କହିଲେ, ତାଙ୍କର କନସର୍ନ କହିଲେ ଯେ ଆକ୍ଚୁଆଲି କଣ୍ଟାବାଞ୍ଜିରେ କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁନ।
ଏବେ ମୁଖ୍ୟମନ୍ତ୍ରୀ
ଅଲଦୋ ଆପଣ କଣ୍ଟାବାଞ୍ଜି ଦେଖିବେ ଯେ ଏଇଟା ଜୟପୁର ଷ୍ଟାଇଲର ଗୋଟେ ସିଟି ଏ, ଏତେ ପ୍ଲାନ୍ ସିଟି, ଏତେ ସୁନ୍ଦର ସିଟି, ଏଥିରେ ପାଣି ନାଇଁନ। ପାଣି ଯଦି ବି ଅଛି, ସେଥିରେ ଲୋକମାନେ ହନ୍ତସନ୍ତ ହେଉଛନ୍, ପେଟ ବିମାରୀ ହେଉଛି, ଆପଣଙ୍କର କିଡ଼ନୀ ବିମାରୀ ହେଉଛି, ବହୁତ ହଇରାଣ ହେଉଛନ୍।
ନିଶ୍ଚୟ ମୁକେଶ, ମୁଁ ଏ ଯେଉଁ ଚା ଦୋକାନରେ ଦେଖନ୍ତୁ, ଏଠାରେ ଫ୍ଲେଭର ଟି ଠାରୁ ଆରମ୍ଭ କରି ତୁଳସୀ ଟି, ଲେମନ୍ ଟି, ମିଲ୍କ ଟି, ବିଭିନ୍ନ ପ୍ରକାର, ଆଉ ଏଇଠି ପିଇବା ପାଇଁ ଭିଡ଼ ହେଉଛି। ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ ସମସ୍ତେ ଏଇଠି ରହିଛନ୍ତି, କିଛି ଦାଦନ ଶ୍ରମିକ ମଧ୍ୟ ରହିଛନ୍ତି, ଯଦି କହିପାରିବା ସେମାନେ ସବୁଦିନ କାମ କରୁଛନ୍ତି। ତାଙ୍କର ମତାମତ ନେବା ପାଇଁ ଚେଷ୍ଟା କରିବା। ସାର୍, କେତେବେଳେ ଉଠିଲେଣି ସକାଳୁ?
ହଁ, 5ଟାରୁ।
ଛୁଆକୁ ଧରି ଆସିଛନ୍ତି। ସାର୍, ଏବେ ଚାରିଆଡ଼େ ଚର୍ଚ୍ଚା, ଚା ବି ଆସିଛନ୍ତି, କ'ଣ ରହିଛି ମହଲ କେମିତି?
ଦୁଇଟା ବରାବର ଟକ୍କର ଅଛି, ବରାବର ଟକ୍କର, ବିଜେପି ବିଜେଡ଼ି ବରାବର।
କ'ଣ ସାର୍?
ନାଇଁ ଆଜ୍ଞା, ଟକ୍କର ତ ନେଇ। ଏଠି ଯେବେ ନବୀନ ପଟ୍ଟନାୟକର ନାଁ ଡିକ୍ଲେୟାର ହେଲା, ଏଠି ପୁରା ଚେଞ୍ଜ ହେଇଯାଇଛି ପୁରା।
ମଲ୍ ଚେଞ୍ଜ ହେଇଗଲା, ଆଚ୍ଛା, ମଲ୍ ଚେଞ୍ଜ ହେଇଯାଇଛି।
ପୁରାପୁରି
ଦେଖ, ମୁଁ ଗୋଟେ ଓଡ଼ିଆରେ କହୁଛି। Naveen Patnaik, not for Kantabanji specially, he is a special person for the Odisha because his father given very, very important thing for our western Odisha, Hirakud Dam. Then
ନିଶ୍ଚିତରେ ଆପଣ କହୁଛନ୍ତି ଆମେ କିଛି ଶ୍ରମିକମାନେ ବସିଛନ୍ତି, ତାଙ୍କ ସହିତ ଆମେ ବୁଦ୍ଧିଜୀବୀମାନଙ୍କ ସହିତ ଯଦି ଆମେ କହିବା। ସାର୍, ଆଜି ତ ଆପଣମାନେ ସମସ୍ତେ ଗୋଟେ ପ୍ରକାର ମହଲ ଭିତରେ ରହିଛନ୍ତି, ଏବେ ଖାଲି କଣ୍ଟାବାଞ୍ଜି ଉଠୁଛି ପଡ଼ୁଛି, କାରଣ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ଏଠାରୁ, ପ୍ରତିଦ୍ୱନ୍ଦିତା କେମିତି ରହିଛି?
ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କଣ୍ଟାବାଞ୍ଜି ସମସ୍ୟା ଭିତରେ କିଛି ଜାଣିଛନ୍ତି କି? କଣ୍ଟାବାଞ୍ଜିର ବହୁତ ଗୁଡ଼ିଏ ସମସ୍ୟା। ପ୍ରଥମ ରହିଲା ଜିଲ୍ଲା ଦାବି, ଦ୍ୱିତୀୟରେ ରହିଲା ପମ୍ପୁ ତଲାବ, ତୃତୀୟରେ ରହିଲା ଦାଦନ, ଚତୁର୍ଥରେ ରହିଲା ଡାକ୍ତରଖାନା।
କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ସମସ୍ୟା ତାଙ୍କ ପାଖରେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଲେ ବି ସେ ଆମ କଣ୍ଟାବାଞ୍ଜି ଥରେ ବୁଲି ନାହାନ୍ତି।
ନିଶ୍ଚିତ ରୂପେ ମୁକେଶ, କୋଉଠି ନା କୋଉଠି ସମସ୍ତଙ୍କ ପାଖକୁ ଆମେ ଶୁଣିବାକୁ ଚେଷ୍ଟା କରୁଥିଲୁ ତ୍ରିମୁଖୀ ଲଢ଼େଇ କେଉଁଠି ତ କେଉଁଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ରହିଛି ଏବଂ କେଉଁଠି ବିକାଶର କଥା କୁହାଯାଉଛି। ଏସବୁ ଭିତରେ ସନ୍ତୁଳି ହେଉଛି କଣ୍ଟାବାଞ୍ଜି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।